ଜୟ ଜଗନ୍ନାଥ ପିଲାମାନେ, ଆପଣମାନଙ୍କର ଅପକମିଂ ଅଲ୍ ଓଡ଼ିଶା ଏକ୍ଜାମ୍ ପାଇଁ ମୁଁ ଗୋଟେ ଭଲ ନୂଆ ସେସନ୍ ଆଣିଛି, ଆନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା। ତ ଦେଖିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। What is the ancient name of Odisha? ଓଡ଼ିଶାର ଆନ୍ସିଏଣ୍ଟ ନେମ୍ କ'ଣ ଥିଲା? ଓଡ୍ର ଦେଶ, କଳିଙ୍ଗ, ତୋଷାଳୀ, ଅଲ୍ ଅଫ୍ the above. ପିଲାମାନେ, ତିନିଟା କହୁଛି, ଓଡ଼ିଶାର ଆନ୍ସିଏଣ୍ଟ ନେମ୍ ଥିଲା ଓଡ୍ର ଦେଶ ଏବଂ କଳିଙ୍ଗ ଏବଂ ତୋଷାଳୀ। ତ ଏଇଟା ହେଇଯିବ all of the above. When was Chinese pilgrim Hiuen Tsang visit Odisha? 719ରୁ 20 AD, 638ରୁ 39 AD, 519ରୁ 20 AD ଏବଂ 738ରୁ 39 AD। ତ ହ୍ୱେନସାଙ୍ଗ କେବେ ଭିଜିଟ୍ କରିଥିଲେ ଓଡ଼ିଶାକୁ ନା 638ରୁ 39 ଏଡିରେ। Which book was written by Hiuen Tsang in which Odisha or Odra is mentioned as Ucha? ତ ଯେତେବେଳେ ହ୍ୱେନସାଙ୍ଗ ଓଡ଼ିଶା ଭିଜିଟ୍ କରିଥିଲେ, ତ ଆମ ଓଡ଼ିଶାର ନାଁକୁ ବା ଓଡ୍ର ନାଁକୁ ସେ ମେନସନ୍ କରିଥିଲେ ଉଚା। କିନ୍ତୁ କୋଉ ବହିରେ ସେ ମେନସନ୍ କରିଥିଲେ, ତ ସେ ବହିର ନାଁ ଆପଣମାନେ ଜାଣିବା ଦରକାର। ତ କମଣ୍ଡକ, ଦୀଘନିକାୟ, ରେଡ୍ ମେମୋରି ଅର୍ ସିୱିକି। ତ ସେ ତାଙ୍କ ବହି ଯୋଉ ଲେଖିଥିଲେ ଥିଲା ସିୱିକି। The place where Ashokan inscription has been found? ତ ଅଶୋକର ଇନସ୍କ୍ରିପସନ ଆମର କୋଉଠି ଓଡ଼ିଶାରୁ ମିଳେ ନା ପିଲାମାନେ, ଜଉଗଡ଼। ତ ପିଲାମାନେ, ଦି ଜାଗାରୁ ମିଳିଥାଏ, ଗୋଟେ ହେଉଛି ଜଉଗଡ଼ ଏବଂ ଧଉଳି। ତ ଏଇଟା ଆପଣମାନେ ମନେ ରଖିଥିବେ। Which of the following group of archaeological sites is known as the Diamond Triangle of Odisha? ତ ଓଡ଼ିଶାର ଡାଇମଣ୍ଡ ଟ୍ରାୟାଙ୍ଗଲ ପିଲାମାନେ କାହାକୁ କୁହାଯାଏ ନା ରତ୍ନଗିରି, ଉଦୟଗିରି ଆଉ ଲଳିତଗିରିକୁ। Which place gave information about Jain monk? ତ ଓଡ଼ିଶାର ଜୈନ ମଙ୍କ ବିଷୟରେ କୋଉଠୁ ଆମେ ଇନଫର୍ମେସନ ପାଉଛୁ ପିଲାମାନେ ନା ଉଦୟଗିରି ଆଉ ଖଣ୍ଡଗିରିରୁ। Which of the following Odisha type Nagara style temple are found at Bhubaneswar? ପିଲାମାନେ, ଆମ ଓଡ଼ିଶାରେ ଦୁଇ ପ୍ରକାର ଟେମ୍ପଲର ଷ୍ଟାଇଲ ଅଛି। ତ ନାଗରା ଷ୍ଟାଇଲ ଟେମ୍ପଲ ଯେଉଁ ଅଛି ଭୁବନେଶ୍ୱର, ସେଗୁଡ଼ାକ କୋଉ ଗୁଡ଼ାକ ପିଲାମାନେ କୁହନ୍ତୁ? ଜଗନ୍ନାଥ temple, Lingaraj temple, sun temple, Mukteshwar temple ଏବଂ ପରଶୁରାମେଶ୍ୱର ଟେମ୍ପଲ। ତ ଆ ଭିତରୁ କୋଉଟା ହବ ପିଲାମାନେ? ସିଟା ହବ, ଲିଙ୍ଗରାଜ ଟେମ୍ପଲ, ମୁକ୍ତେଶ୍ୱର ଟେମ୍ପଲ ଏବଂ ପରଶୁରାମେଶ୍ୱର ଟେମ୍ପଲ ହବ। ଏଇ ତିନିଟା ଯାକ ପିଲାମାନେ ହଉଛି ନାଗରା ଷ୍ଟାଇଲରେ ଆପଣମାନଙ୍କର ହେଇଛି, ଠିକ ଅଛି। Who was the last king of the Nanda dynasty? ତ ନନ୍ଦ ଡାଇନେଷ୍ଟିର ଶେଷ ରାଜା ପିଲାମାନେ କିଏ ଥିଲେ ନା ଧନନନ୍ଦ ଥିଲେ। Which rock edict describe Kalinga war? Kalinga ଯୁଦ୍ଧ ବିଷୟରେ କୋଉଠୁ ଆମେ ଇନଫର୍ମେସନ ପାଉଛେ ନା ପିଲାମାନେ, ଜଉଗଡ଼ ଆଉ ଧଉଳିରୁ ପାଉଛେ। How many rock edicts the battle of Kalinga was described? ତ କଳିଙ୍ଗ ୱାର ଯୋଉ ହେଇଥିଲା, ସେତେବେଳେ ଅଶୋକା କେତେଟା ରକ୍ ଏଡିକ୍ଟସ କରିଥିଲେ ନା ପିଲାମାନେ, 13ଟା। Who among the following Buddhist monk is credited with influencing Emperor Ashoka to embrace Buddhism? ତ ବୁଦ୍ଧିଜିମ୍ ଯୋଉ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଅଶୋକ, ତାଙ୍କୁ କିଏ, କୋଉ ବୁଦ୍ଧିଷ୍ଟ ଯିଏକି ତାଙ୍କୁ ବୌଦ୍ଧିଜିମ୍ ଗ୍ରହଣ କରିବା ପାଇଁ ହେଲ୍ପ କରିଥିଲେ ନା ଉପଗୁପ୍ତ। Kalinga war took place in which? ତ କଳିଙ୍ଗ ଯୁଦ୍ଧ ପିଲାମାନେ କେବେ ହୋଇଥିଲା ନା 261 ବିସିରେ। Kharavela belongs to which dynasty? ତ ଖାରବେଳ କୋଉ ବଂଶରୁ ଆସନ୍ତି ନା ପିଲାମାନେ, ଚେଦି ଡାଇନେଷ୍ଟିରୁ ସିଏ ଆସନ୍ତି। After Kalinga war, Kalinga become the dash province of the Maurya Empire. ପିଲାମାନେ, କଳିଙ୍ଗ ଯୁଦ୍ଧ ପରେ କଳିଙ୍ଗ ମୌର୍ଯ୍ୟ ରାଜ୍ୟରେ ମିଶି ଯାଇଥିଲା, ଆପଣମାନେ ଜାଣିଛନ୍ତି। ତ ସେ କୋଉ ପ୍ରୋଭିନ୍ସରେ ଥିଲା ନା ଫିଫ୍ଥରେ ଥିଲା, ଠିକ ଅଛି। The inscription of Hathi Gumpha is the source of information about which king? ତ ଯୋଉ ହାତୀ ଗୁମ୍ଫା ଅଛି ଓଡ଼ିଶାରେ, ସେଟା କୋଉ ରାଜାଙ୍କ ବିଷୟରେ ଆମକୁ ଇନଫର୍ମେସନ ଦିଏ ନା ଖାରବେଳଙ୍କ ବିଷୟରେ। ତ ପିଲାମାନେ, ଆପଣଙ୍କୁ ଯଦି ସେସନଟା ଭଲ ଲାଗିଥିବ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଧନ୍ୟବାଦ। ଆପଣଙ୍କୁ ଯଦି କିଛି ଡାଉଟ୍ ହେଇଥିବ, ଆମକୁ କମେଣ୍ଟ କରି ଜଣାଇବେ।